ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆମେ ଯେତେବେଳେ କି ଗୋଲ୍ଡକୁ ନେଇ ଅପଡେଟ୍ ଦେଇ ଆସୁ, ତେବେ ଆଜି ମଧ୍ୟ ଆମେ ଆପଣଙ୍କୁ ସୁନା ଆଉ ରୂପାକୁ ନେଇ କ'ଣ ମୂଲ୍ୟରେ ପରିବର୍ତ୍ତନ ଆସିଛି ବା ଚେଞ୍ଜେସ୍ ଆସିଛି, ସେ ନେଇ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ଆପଣମାନଙ୍କୁ ଏଠି କହି ରଖୁଛୁ, ଯେତେବେଳେ ବି ଯୁଦ୍ଧ ଆରମ୍ଭ ହେଲା ଦିନରୁ ଏହି ମୂଲ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ଷ୍ଟେବଲ୍ ରହିଥିଲା ବା ସ୍ଥିରତା ଦେଖିବାକୁ ମିଳିଥିଲା ଏବଂ ଯଦି ବା ବଢ଼ୁଥିଲା, ସେଇ ପରିମାଣରେ ଯାହା ଅନୁମାନ କରାଯାଉଥିଲା ପୂର୍ବରୁ, ଯେଉଁ ମାତ୍ରାରେ ବୃଦ୍ଧି ପାଉଥିଲା ସୁନା ଓ ରୂପା ମୂଲ୍ୟ, କେଉଁଠି ନା କେଉଁଠି ଏହି ମୂଲ୍ୟ କମିଥିଲା। ତେବେ ଆଜି କଥା ଆମେ ଯଦି କହିବା, ଗତକାଲି ଆମେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ ବା ଆଲୋଚନା କରିଥିଲେ, ଯେତେବେଳେ କି ସୁନା ମୂଲ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଆଜି କ'ଣ ରହିଛି ସୁନା ଆଉ ରୂପା ମୂଲ୍ୟ, ସେ ସମ୍ପର୍କରେ ରିପୋର୍ଟ କ'ଣ କହୁଛି, ଓଡ଼ିଶାରେ ଏଇ ମୂଲ୍ୟ କେତେ ଆସିଛି, 24 କ୍ୟାରେଟ୍ କଥା କୁହନ୍ତୁ ବା 22 କ୍ୟାରେଟ୍ କି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତା ସହିତ ସିଲଭର ରେଟ୍ କେତେ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ରିପୋର୍ଟ ଉପରେ ପ୍ରଥମେ ନଜର ପକାଇବା, ଯେଉଁଟାକି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପିଛା ହୋଇଛି 1,52,840 ଟଙ୍କା। ତେବେ ଗତକାଲି ମୂଲ୍ୟ କେତେ ଥିଲା? ଯଦି ଗତକାଲି ମୂଲ୍ୟ କଥା ଆମେ କହିବା, ଗତକାଲି ଏହା ଥିଲା 1,52,350 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ କେଉଁଠି ନା କେଉଁଠି 490 ଟଙ୍କା ବୃଦ୍ଧି ପାଇଛି। ଗତକାଲି ମଧ୍ୟ ବୃଦ୍ଧି ପାଇଥିଲା, ଆଜି ମଧ୍ୟ ବୃଦ୍ଧି ପାଇଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହେଉଛି 1,40,100 ଟଙ୍କା। ଗତକାଲି ଏହା ଥିଲା 1,39,650 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 450 ଟଙ୍କା ବୃଦ୍ଧି ପାଇଛି। ଓଡ଼ିଶାରେ 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ହେଉଛି 1,40,100 ଟଙ୍କା। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଆମେ ଯଦି କହିବା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,14,630 ଟଙ୍କା। ଗତକାଲି ଏହା ଥିଲା 1,14,260 ଟଙ୍କା। ଏ ମୂଲ୍ୟରେ ମଧ୍ୟ 370 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ମୂଲ୍ୟ। ତେବେ ରୂପା ମୂଲ୍ୟ, ଯେମିତିକି ଆପଣଙ୍କୁ ଏଠି କହି ରଖୁଛୁ, ରୂପା ଯେତେବେଳେ ବୃଦ୍ଧି ପାଉଥିଲା କେଉଁଠି ନା କେଉଁଠି ସୁନାକୁ ଏ ଗୋଟେ ପ୍ରକାର ପଛରେ ପକାଇ ଦେଇଥିଲା। ସେହିପରି ଯେତେବେଳେ କି ଯୁଦ୍ଧ ହେବା ପରଠାରୁ ଏ ମୂଲ୍ୟରେ ମଧ୍ୟ ଗୋଟେ ସୁନା ପରି ଷ୍ଟେବଲ୍ ଦେଖିବାକୁ ମିଳିଛି। ସେହିପରି ଆଜି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ରୂପା ମୂଲ୍ୟ ସୁନା ମୂଲ୍ୟ ଭଳି ବୃଦ୍ଧି ଘଟିଥିଲା ଏବଂ ଆଜି ରୂପା କେଜି କେତେ ହୋଇଛି ଯଦି ଦେଖିବା, ରୂପା କେଜି ପିଛା ଆଜି ମୂଲ୍ୟ କେତେ ହୋଇଛି? ରୂପା କେଜି ମୋଟାମୋଟି ଭାବେ କହିବାକୁ ଗଲେ ଗତକାଲି ଯେତେବେଳେ ଏହି ମୂଲ୍ୟରେ 5,000 ଟଙ୍କା ବୃଦ୍ଧି ପାଇଥିଲା, ଆଜି କଥା ଆମେ ଯଦି କହିବା, ଆଜି ରୂପା ମୂଲ୍ୟରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। କାରଣ ଯଦି ଦେଖିବା, ସୁନା ମୂଲ୍ୟ ଯେତେବେଳେ ବୃଦ୍ଧି ଘଟିଛି 500 ଟଙ୍କା, କିନ୍ତୁ ରୂପା ମୂଲ୍ୟ, ରୂପା କେଜି ଆଜି ସମାନ ରହିଛି। ଗତକାଲି ଯେତିକି ଥିଲା ଆଜି ମଧ୍ୟ ସେଇ ସମାନ ରେଟ୍ ରହିଛି। ଅର୍ଥାତ୍ ରୂପା କେଜି ଆଜି ହୋଇଛି 2,65,000। ତେବେ ଆଗକୁ ଏହି ମୂଲ୍ୟ କ'ଣ ହେବ? ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରାଯାଇଛି 2 ସପ୍ତାହ ପାଇଁ, ତା ପରଠାରୁ ଆମେ ଯଦି ଦେଖିବା ସୁନା ଆଉ ରୂପା ବହୁମୂଲ୍ୟ ଧାତୁରେ କିଛିଟା ପରିବର୍ତ୍ତନ ଆସିଛି ବା କିଛିଟା ବୃଦ୍ଧି ଘଟୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧକୁ ଆଖି ଆଗରେ ରଖି ଏଇ ମୂଲ୍ୟ କେତେ ବୃଦ୍ଧି ଘଟିବ ନା କମିବ, କ'ଣ ରହିବ ଆଗକୁ ଏଇ ମୂଲ୍ୟରେ, ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଆମକୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆମେ ଯେତେବେଳେ କି ଗୋଲ୍ଡକୁ ନେଇ ଅପଡେଟ୍ ଦେଇ ଆସୁ, ତେବେ ଆଜି ମଧ୍ୟ ଆମେ ଆପଣଙ୍କୁ ସୁନା ଆଉ ରୂପାକୁ ନେଇ କ'ଣ ମୂଲ୍ୟରେ ପରିବର୍ତ୍ତନ ଆସିଛି ବା ଚେଞ୍ଜେସ୍ ଆସିଛି, ସେ ନେଇ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ଆପଣମାନଙ୍କୁ ଏଠି କହି ରଖୁଛୁ, ଯେତେବେଳେ ବି ଯୁଦ୍ଧ ଆରମ୍ଭ ହେଲା ଦିନରୁ ଏହି ମୂଲ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ଷ୍ଟେବଲ୍ ରହିଥିଲା ବା ସ୍ଥିରତା ଦେଖିବାକୁ ମିଳିଥିଲା ଏବଂ ଯଦି ବା ବଢ଼ୁଥିଲା, ସେଇ ପରିମାଣରେ ଯାହା ଅନୁମାନ କରାଯାଉଥିଲା ପୂର୍ବରୁ, ଯେଉଁ ମାତ୍ରାରେ ବୃଦ୍ଧି ପାଉଥିଲା ସୁନା ଓ ରୂପା ମୂଲ୍ୟ, କେଉଁଠି ନା କେଉଁଠି ଏହି ମୂଲ୍ୟ କମିଥିଲା। ତେବେ ଆଜି କଥା ଆମେ ଯଦି କହିବା, ଗତକାଲି ଆମେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ ବା ଆଲୋଚନା କରିଥିଲେ, ଯେତେବେଳେ କି ସୁନା ମୂଲ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଆଜି କ'ଣ ରହିଛି ସୁନା ଆଉ ରୂପା ମୂଲ୍ୟ, ସେ ସମ୍ପର୍କରେ ରିପୋର୍ଟ କ'ଣ କହୁଛି, ଓଡ଼ିଶାରେ ଏଇ ମୂଲ୍ୟ କେତେ ଆସିଛି, 24 କ୍ୟାରେଟ୍ କଥା କୁହନ୍ତୁ ବା 22 କ୍ୟାରେଟ୍ କି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତା ସହିତ ସିଲଭର ରେଟ୍ କେତେ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ରିପୋର୍ଟ ଉପରେ ପ୍ରଥମେ ନଜର ପକାଇବା, ଯେଉଁଟାକି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପିଛା ହୋଇଛି 1,52,840 ଟଙ୍କା। ତେବେ ଗତକାଲି ମୂଲ୍ୟ କେତେ ଥିଲା? ଯଦି ଗତକାଲି ମୂଲ୍ୟ କଥା ଆମେ କହିବା, ଗତକାଲି ଏହା ଥିଲା 1,52,350 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ କେଉଁଠି ନା କେଉଁଠି 490 ଟଙ୍କା ବୃଦ୍ଧି ପାଇଛି। ଗତକାଲି ମଧ୍ୟ ବୃଦ୍ଧି ପାଇଥିଲା, ଆଜି ମଧ୍ୟ ବୃଦ୍ଧି ପାଇଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହେଉଛି 1,40,100 ଟଙ୍କା। ଗତକାଲି ଏହା ଥିଲା 1,39,650 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 450 ଟଙ୍କା ବୃଦ୍ଧି ପାଇଛି। ଓଡ଼ିଶାରେ 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ହେଉଛି 1,40,100 ଟଙ୍କା। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଆମେ ଯଦି କହିବା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,14,630 ଟଙ୍କା। ଗତକାଲି ଏହା ଥିଲା 1,14,260 ଟଙ୍କା। ଏ ମୂଲ୍ୟରେ ମଧ୍ୟ 370 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ମୂଲ୍ୟ। ତେବେ ରୂପା ମୂଲ୍ୟ, ଯେମିତିକି ଆପଣଙ୍କୁ ଏଠି କହି ରଖୁଛୁ, ରୂପା ଯେତେବେଳେ ବୃଦ୍ଧି ପାଉଥିଲା କେଉଁଠି ନା କେଉଁଠି ସୁନାକୁ ଏ ଗୋଟେ ପ୍ରକାର ପଛରେ ପକାଇ ଦେଇଥିଲା। ସେହିପରି ଯେତେବେଳେ କି ଯୁଦ୍ଧ ହେବା ପରଠାରୁ ଏ ମୂଲ୍ୟରେ ମଧ୍ୟ ଗୋଟେ ସୁନା ପରି ଷ୍ଟେବଲ୍ ଦେଖିବାକୁ ମିଳିଛି। ସେହିପରି ଆଜି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ରୂପା ମୂଲ୍ୟ ସୁନା ମୂଲ୍ୟ ଭଳି ବୃଦ୍ଧି ଘଟିଥିଲା ଏବଂ ଆଜି ରୂପା କେଜି କେତେ ହୋଇଛି ଯଦି ଦେଖିବା, ରୂପା କେଜି ପିଛା ଆଜି ମୂଲ୍ୟ କେତେ ହୋଇଛି? ରୂପା କେଜି ମୋଟାମୋଟି ଭାବେ କହିବାକୁ ଗଲେ ଗତକାଲି ଯେତେବେଳେ ଏହି ମୂଲ୍ୟରେ 5000 ଟଙ୍କା ବୃଦ୍ଧି ପାଇଥିଲା, ଆଜି କଥା ଆମେ ଯଦି କହିବା, ଆଜି ରୂପା ମୂଲ୍ୟରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। କାରଣ ଯଦି ଦେଖିବା, ସୁନା ମୂଲ୍ୟ ଯେତେବେଳେ ବୃଦ୍ଧି ଘଟିଛି 500 ଟଙ୍କା, କିନ୍ତୁ ରୂପା ମୂଲ୍ୟ, ରୂପା କେଜି ଆଜି ସମାନ ରହିଛି। ଗତକାଲି ଯେତିକି ଥିଲା ଆଜି ମଧ୍ୟ ସେଇ ସମାନ ରେଟ୍ ରହିଛି। ଅର୍ଥାତ୍ ରୂପା କେଜି ଆଜି ହୋଇଛି 2,65,000। ତେବେ ଆଗକୁ ଏହି ମୂଲ୍ୟ କ'ଣ ହେବ? ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରାଯାଇଛି 2 ସପ୍ତାହ ପାଇଁ, ତା ପରଠାରୁ ଆମେ ଯଦି ଦେଖିବା ସୁନା ଆଉ ରୂପା ବହୁମୂଲ୍ୟ ଧାତୁରେ କିଛିଟା ପରିବର୍ତ୍ତନ ଆସିଛି ବା କିଛିଟା ବୃଦ୍ଧି ଘଟୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧକୁ ଆଖି ଆଗରେ ରଖି ଏଇ ମୂଲ୍ୟ କେତେ ବୃଦ୍ଧି ଘଟିବ ନା କମିବ, କ'ଣ ରହିବ ଆଗକୁ ଏଇ ମୂଲ୍ୟରେ, ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଆମକୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆମେ ଯେତେବେଳେ କି ଗୋଲ୍ଡକୁ ନେଇ ଅପଡେଟ୍ ଦେଇ ଆସୁ, ତେବେ ଆଜି ମଧ୍ୟ ଆମେ ଆପଣଙ୍କୁ ସୁନା ଆଉ ରୂପାକୁ ନେଇ କ'ଣ ମୂଲ୍ୟରେ ପରିବର୍ତ୍ତନ ଆସିଛି ବା ଚେଞ୍ଜେସ୍ ଆସିଛି, ସେ ନେଇ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ଆପଣମାନଙ୍କୁ ଏଠି କହି ରଖୁଛୁ, ଯେତେବେଳେ ବି ଯୁଦ୍ଧ ଆରମ୍ଭ ହେଲା ଦିନରୁ ଏହି ମୂଲ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ଷ୍ଟେବଲ୍ ରହିଥିଲା ବା ସ୍ଥିରତା ଦେଖିବାକୁ ମିଳିଥିଲା ଏବଂ ଯଦି ବା ବଢ଼ୁଥିଲା, ସେଇ ପରିମାଣରେ ଯାହା ଅନୁମାନ କରାଯାଉଥିଲା ପୂର୍ବରୁ ଯେଉଁ ମାତ୍ରାରେ ବୃଦ୍ଧି ପାଉଥିଲା ସୁନା ଓ ରୂପା ମୂଲ୍ୟ, କେଉଁଠି ନା କେଉଁଠି ଏହି ମୂଲ୍ୟ କମିଥିଲା। ତେବେ ଆଜି କଥା ଆମେ ଯଦି କହିବା, ଗତକାଲି ଆମେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ ବା ଆଲୋଚନା କରିଥିଲେ, ଯେତେବେଳେ କି ସୁନା ମୂଲ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଆଜି କ'ଣ ରହିଛି ସୁନା ଆଉ ରୂପା ମୂଲ୍ୟ, ସେ ସମ୍ପର୍କରେ ରିପୋର୍ଟ କ'ଣ କହୁଛି, ଓଡ଼ିଶାରେ ଏଇ ମୂଲ୍ୟ କେତେ ଆସିଛି, 24 କ୍ୟାରେଟ୍ କଥା କୁହନ୍ତୁ ବା 22 କ୍ୟାରେଟ୍ କି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତା ସହିତ ସିଲଭର ରେଟ୍ କେତେ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ରିପୋର୍ଟ ଉପରେ ପ୍ରଥମେ ନଜର ପକାଇବା, ଯେଉଁଟାକି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପିଛା ହୋଇଛି 1,52,840 ଟଙ୍କା। ତେବେ ଗତକାଲି ମୂଲ୍ୟ କେତେ ଥିଲା? ଯଦି ଗତକାଲି ମୂଲ୍ୟ କଥା ଆମେ କହିବା, ଗତକାଲି ଏହା ଥିଲା 1,52,350 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ କେଉଁଠି ନା କେଉଁଠି 490 ଟଙ୍କା ବୃଦ୍ଧି ପାଇଛି। ଗତକାଲି ମଧ୍ୟ ବୃଦ୍ଧି ପାଇଥିଲା, ଆଜି ମଧ୍ୟ ବୃଦ୍ଧି ପାଇଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହେଉଛି 1,40,100 ଟଙ୍କା। ଗତକାଲି ଏହା ଥିଲା 39,650 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 450 ଟଙ୍କା ବୃଦ୍ଧି ପାଇଛି। ଓଡ଼ିଶାରେ 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ହେଉଛି 1,40,100 ଟଙ୍କା। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ କଥା ଆମେ ଯଦି କହିବା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,14,630 ଟଙ୍କା। ଗତକାଲି ଏହା ଥିଲା 1,14,260 ଟଙ୍କା। ଏ ମୂଲ୍ୟରେ ମଧ୍ୟ 370 ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ମୂଲ୍ୟ। ତେବେ ରୂପା ମୂଲ୍ୟ, ଯେମିତିକି ଆପଣଙ୍କୁ ଏଠି କହି ରଖୁଛୁ, ରୂପା ଯେତେବେଳେ ବୃଦ୍ଧି ପାଉଥିଲା, କେଉଁଠି ନା କେଉଁଠି ସୁନାକୁ ଏ ଗୋଟେ ପ୍ରକାର ପଛରେ ପକାଇ ଦେଇଥିଲା। ସେହିପରି ଯେତେବେଳେ କି ଯୁଦ୍ଧ ହେବା ପରଠାରୁ ଏ ମୂଲ୍ୟରେ ମଧ୍ୟ ଗୋଟେ ସୁନା ପରି ଷ୍ଟେବଲ୍ ଦେଖିବାକୁ ମିଳିଛି। ସେହିପରି ଆଜି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ରୂପା ମୂଲ୍ୟ ସୁନା ମୂଲ୍ୟ ଭଳି ବୃଦ୍ଧି ଘଟିଥିଲା ଏବଂ ଆଜି ରୂପା କେଜି କେତେ ହୋଇଛି ଯଦି ଦେଖିବା, ରୂପା କେଜି ପିଛା ଆଜି ମୂଲ୍ୟ କେତେ ହୋଇଛି? ରୂପା କେଜି ମୋଟାମୋଟି ଭାବେ କହିବାକୁ ଗଲେ, ଗତକାଲି ଯେତେବେଳେ ଏହି ମୂଲ୍ୟରେ 5,000 ଟଙ୍କା ବୃଦ୍ଧି ପାଇଥିଲା, ଆଜି କଥା ଆମେ ଯଦି କହିବା, ଆଜି ରୂପା ମୂଲ୍ୟରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। କାରଣ ଯଦି ଦେଖିବା, ସୁନା ମୂଲ୍ୟ ଯେତେବେଳେ ବୃଦ୍ଧି ଘଟିଛି 500 ଟଙ୍କା, କିନ୍ତୁ ରୂପା ମୂଲ୍ୟ, ରୂପା କେଜି ଆଜି ସମାନ ରହିଛି। ଗତକାଲି ଯେତିକି ଥିଲା, ଆଜି ମଧ୍ୟ ସେଇ ସମାନ ରେଟ୍ ରହିଛି, ଅର୍ଥାତ୍ ରୂପା କେଜି ଆଜି ହୋଇଛି 2,65,000। ତେବେ ଆଗକୁ ଏହି ମୂଲ୍ୟ କ'ଣ ହେବ? ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରାଯାଇଛି 2 ସପ୍ତାହ ପାଇଁ, ତା ପରଠାରୁ ଆମେ ଯଦି ଦେଖିବା, ସୁନା ଆଉ ରୂପା ବହୁମୂଲ୍ୟ ଧାତୁରେ କିଛିଟା ପରିବର୍ତ୍ତନ ଆସିଛି ବା କିଛିଟା ବୃଦ୍ଧି ଘଟୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧକୁ ଆଖି ଆଗରେ ରଖି ଏଇ ମୂଲ୍ୟ କେତେ ବୃଦ୍ଧି ଘଟିବ ନା କମିବ, କ'ଣ ରହିବ ଆଗକୁ ଏଇ ମୂଲ୍ୟରେ, ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଆମକୁ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୋଇ ରୁହନ୍ତୁ।